ଐଶ୍ୱର୍ଯ୍ୟା ଅଭିଷେକ ଛାଡ଼ପତ୍ର ଚର୍ଚ୍ଚା। ଆଙ୍ଗୁଠିରୁ ବିବାହ ମୁଦି କାଢ଼ିଦେଲେ ଅଭିଷେକ। ହାତରେ ମୁଦି ନଥିବା ଦେଖି ଫ୍ୟାନ୍ସ ନିରାଶ। ଅଭିଷେକ ବଚ୍ଚନଙ୍କ ହାତରେ ନାହିଁ ବିବାହ ମୁଦି। ଯେଉଁ ମୁଦିକୁ ସେ କେବେ ବି ହାତରୁ ବାହାର କରନ୍ତି ନାହିଁ, ବର୍ତ୍ତମାନ ସେ ମୁଦି ତାଙ୍କ ହାତରେ ନଥିବା ଦେଖିବାକୁ ମିଳୁଛି। ତେବେ ଅଭିଷେକଙ୍କ ହାତରେ ମୁଦି ନଥିବା ଦେଖି ସେମାନଙ୍କର ଛାଡ଼ପତ୍ର ଖବର ସତ ବୋଲି ଗ୍ରହଣ କରିନେଇଛନ୍ତି ପ୍ରଶଂସକ। ଏସବୁ ଭିତରେ ଏହି ଖବରଟି କିନ୍ତୁ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଏକ ସୁଖମୟ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ବିବାହ ପରେ ଉଭୟ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ବିବାହ ପୂର୍ବରୁ ଦୁହିଁଙ୍କ ଜୀବନର ରାସ୍ତା ଅଲଗା ଥିଲା। ଦବଙ୍ଗ ଖାନ ସଲମାନ ଐଶ୍ୱର୍ଯ୍ୟାଙ୍କୁ ଡେଟ୍ କରୁଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅଭିଷେକଙ୍କ ବିବାହ ସ୍ଥିର ହୋଇସାରିଥିଲା। ହେଲେ ଶେଷରେ ଦୁହିଁଙ୍କ ରାସ୍ତା ଏକ ହୋଇଥିଲା ଓ ଦୁହେଁ ବିବାହ କରିଥିଲେ। କିନ୍ତୁ ଗତ କିଛି ଦିନ ହେବ ଦୁହେଁ ଛାଡ଼ପତ୍ର ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଭଳି ଚର୍ଚ୍ଚା ମଧ୍ୟରେ ଅଭିଷେକଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ନିଜ ଆଙ୍ଗୁଠିରୁ ବିବାହ ସମୟର ମୁଦି ପିନ୍ଧି ନଥିବା ଦେଖାଯାଇଛି। ଭିଡିଓ ସେୟାର କରାଯାଇ ଦାବି କରାଯାଇଛି ଯେ ଅଭିଷେକ ଆଜି ପର୍ଯ୍ୟନ୍ତ ନିଜ ଆଙ୍ଗୁଠିରେ ବିବାହ ସମୟର ମୁଦି ପିନ୍ଧୁଥିଲେ, ହେଲେ ଏବେ କାଢ଼ି ଦେଇଛନ୍ତି। ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସହ ବିବାଦ ଏହା ପଛର ମୁଖ୍ୟ କାରଣ ହୋଇପାରେ। ଏଭଳି ଛାଡ଼ପତ୍ର ଖବରକୁ ନେଇ ଚର୍ଚ୍ଚା ହେବା ପରେ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଏହା କେତେ ସତ ତାହା ଜାଣିନି, କିନ୍ତୁ ମୁଁ ସବୁବେଳେ ଭାବୁଥିଲି ଯେ ବଚ୍ଚନ ପରିବାରରେ ଛାଡ଼ପତ୍ର ଅସମ୍ଭବ। ତାଙ୍କ ପରିବାରଠୁ ଏହା ଆଶା କରାଯାଇନଥିଲା। ଅନ୍ୟ ଜଣେ ଲେଖିଛନ୍ତି, ଯେପର୍ଯ୍ୟନ୍ତ ଅମିତାଭ ବଚ୍ଚନ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଦୁହିଁଙ୍କ ଛାଡ଼ପତ୍ର ହେବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।